ସୋନପୁର ଜିଲ୍ଲା ପଟାଭାଡ଼ି ପାଖର ଛିନଛାନା ଡୁମୁରି ଶ୍ରୀ ଶ୍ରୀ ଲୋକନାଥ ମହାଦେବ ମନ୍ଦିର ପ୍ରାଙ୍ଗଣଠାରେ ଓଡ଼ିଶା ବୁଣାକାର ମହାସଂଘ ମୁଖପାତ୍ର ବୟନ ବାର୍ତ୍ତାର ଦ୍ୱିତୀୟ ସଂଖ୍ୟା ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନିହାର ରଞ୍ଜନ କହଁର ଉପଜିଲ୍ଲାପାଳଙ୍କ ଦ୍ୱାରା ଲୋକନାଥ ମହାଦେବ ପ୍ରଭୁଙ୍କଠାରେ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ବୟନ ବାର୍ତ୍ତାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଶ୍ରୀଧର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବହେଳିତ ବୁଣାକାରମାନର ସ୍ୱରକୁ ଏହି ପତ୍ରିକା ମାଧ୍ୟମରେ ସରକାରୀ ତଥା ବେସରକାରୀ ସ୍ତରରେ ପହଞ୍ଚିବା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ନିରୀହ ବୁଣାକାର ଭାଇ ଭଉଣୀମାନେ ଆଶା ବାନ୍ଧିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଅତିଥି ଭାବରେ ଶ୍ରୀଯୁକ୍ତ କିଶୋର ମେହେର ଅଧ୍ୟାପକ, ଶ୍ରୀଯୁକ୍ତ ଘନଶ୍ୟାମ ମେହେର ଲେଖକ, ଶ୍ରୀଯୁକ୍ତ ପ୍ରହ୍ଲାଦ ମେହେର, ଶ୍ରୀମତୀ ସୁକାନ୍ତ ମେହେର ଓ ଶ୍ରୀଯୁକ୍ତ ଭରତ ମେହେର ବାନ୍ଧ ଶିଳ୍ପୀ ଭାବେ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ଉପସ୍ଥିତ ରହି ପତ୍ରିକାର ଶୁଭ ଉନ୍ମୋଚନ କରିଥିଲେ ଓ ଆଗାମୀ ଦିନରେ ଯେମିତି ଅବହେଳିତ ବୁଣାକାର ଭାଇ ଭଉଣୀମାନଙ୍କର 7 ଦଫା ଦାବି ଯଥା ମାସିକିଆ 3000 ଟଙ୍କା ଭତ୍ତା ବୁଣାକାରଙ୍କୁ ପ୍ରଦାନ, ପ୍ରଧାନମନ୍ତ୍ରୀ ବୁଣାକାର ବୀମା ଯୋଜନା ପ୍ରଚଳନ, ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଚଳନ, ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼, ଓଡ଼ିଶାର ସର୍ବବୃହତ୍ ହସ୍ତତନ୍ତ୍ର ବଜାରକୁ ଅତିଶୀଘ୍ର ସମ୍ପୂର୍ଣ୍ଣ କରି ବୁଣାକାରମାନଙ୍କୁ ହସ୍ତାନ୍ତର, ଓଡ଼ିଶାରେ ଥିବା ସମସ୍ତ ସ୍ପିନିଂ ମିଲ୍ ବା ସୂତା କଳ ଚାଲୁ କରିବା ପାଇଁ ବ୍ୟବସ୍ଥା କରାଯାଉ, ପ୍ରାଥମିକ ସମବାୟ ସମିତିକୁ ଆର୍ଥିକ ସହଯୋଗ କରିବା ସମ୍ବନ୍ଧରେ ଦାବି ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ମେହେର ସାମ୍ବାଦିକମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଆଜି ସୁବର୍ଣ୍ଣପୁର ବୈଠକରେ ଆନୁଷ୍ଠାନିକ ହିସାବରେ ଶ୍ରୀ ସହଦେବ ମେହେରକୁ ସୋନପୁର ଜିଲ୍ଲା ସଂଯୋଜକ ଭାବରେ ସର୍ବସମ୍ମତିକ୍ରମେ ଘୋଷଣା କରାହେଲା। ସାଧାରଣ ସମ୍ପାଦକ ଓଡ଼ିଶା ବୁଣାକାର ମହାସଂଘ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ମେହେର ଓ ବବ୍ରୁବାହାନ ମେହେର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ବେହେରାଙ୍କ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।
ବୟନ ବାର୍ତ୍ତାର କିଛି ଆମକୁ ମେସେଜ ଦେବେ କି?
ବୟନ ବାର୍ତ୍ତା ହେଉଛି ବୁଣାକାରମାନଙ୍କ ଅକୁହା କଥା, ଯେଉଁଟା ବୁଣାକାର ଜାତି କହିପାରୁନାହିଁ। ତାଙ୍କର କଥାଟାକୁ କହିବା ପାଇଁ, ତାଙ୍କ ମନ ଭିତରେ ଥିବା ଆବେଗ ଦୁଃଖକୁ ପ୍ରକାଶ କରିବା ପାଇଁ ବୟନ ବାର୍ତ୍ତା ହେଉଛି ଏକ ମାଧ୍ୟମ, ଯେଉଁଥିରେ ବୁଣାକାରମାନଙ୍କର ଜୀବନଶୈଳୀକୁ ଆମେ ପ୍ରତିପାଦିତ କରିବୁ, ବୁଣାକାରମାନଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ପ୍ରତିପାଦିତ କରିବୁ ଏବଂ ଇଏ ଏକ ବ୍ୟାପକ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ ବୟନ ବାର୍ତ୍ତା ବୁଣାକାର ପରିବାରରେ ପହଞ୍ଚିବ ଏବଂ ସେମାନେ ସମସ୍ତେ ନିଜ ନିଜ ଯାହା ଅଧିକାର ଅଛି ସେ ତାକୁ ଜାଣିବା ପାଇଁ ବୟନ ବାର୍ତ୍ତା ହେଉଛି ଏକ ମାଧ୍ୟମ।
ବୟନ ବାର୍ତ୍ତାର ଦ୍ୱିତୀୟ ସଂସ୍କରଣର ଶୁଭ ଉନ୍ମୋଚନ ଅବସରରେ ମୁଁ ସମସ୍ତ ବୁଣାକାର ଭାଇମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ତତ୍ସହିତ ଏଇ ଯେଉଁ କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ତଥା ସଂଘର କର୍ମକର୍ତ୍ତା ଯାହା ଯାହା ସୁଚିନ୍ତିତ ମତାମତ ଦେଇଛନ୍ତି, କିପରି ଭାବରେ ବୁଣାକାରମାନଙ୍କର ସମସ୍ୟା ରହିଛି, ତା'ର ସମାଧାନ କିପରି ଭାବରେ ହୋଇପାରିବ, ତାଙ୍କର ଯେଉଁ ଆବଶ୍ୟକତା ରହିଛି, ପେନ୍ସନ୍ର ଆବଶ୍ୟକତା, ତତ୍ସହିତ ଚିକିତ୍ସା ସଂକ୍ରାନ୍ତୀୟ ଆବଶ୍ୟକତା, ଏସବୁ ବାବଦରେ ସରକାରଙ୍କୁ ସେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେ ବାବଦରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସରକାରଙ୍କ ପାଖରେ ତାକୁ ଆମେ ପହଞ୍ଚେଇବୁ ଏବଂ ତାଙ୍କର କଲ୍ୟାଣ ନିମନ୍ତେ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏହା ମତବ୍ୟକ୍ତ କରୁଅଛି। ଧନ୍ୟବାଦ।
3000 ଟଙ୍କା ଭତ୍ତା, ସମସ୍ତ ସୂତା ମିଲ୍ ଚାଲୁ କରାଯାଉ। ଯେହେତୁ କଞ୍ଚାମାଲ ବହୁତ ଅଭାବ ରହୁଛି, ଆମେ ଅନ୍ୟ ରାଜ୍ୟ ପ୍ରତି ମାନେ ଭରସା କରୁଛୁ, ତ ଆମର କଞ୍ଚାମାଲ ବ୍ୟବସ୍ଥା ସୂତା ମିଲ୍ ଚାଲୁ କରାଯାଉ। ତୃତୀୟ ହେଲା ବୁଣାକାର ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଉ, ଆଗରୁ ଚାଲୁ ଥିଲା, ତାକୁ ପୁଣି ଚାଲୁ କରାଯାଉ। ପ୍ରାଥମିକ ସମବାୟ ସମିତି ଯେତିକି ଅଛି, ତାହାକୁ ଯେହେତୁ କରୋନା ସମୟରେ ସେମାନେ ବହୁତ ଅସୁବିଧାରେ ହେଇଛନ୍ତି, ଯେହେତୁ କିଛି ପ୍ରଡକ୍ସନ୍ ସମ୍ପର୍କ ଅଛି ଅର୍ଥ ଅଭାବରୁ, ତ ତାକୁ ମଜବୁତ କରାଯାଉ, ଯଦ୍ୱାରା ସୋସାଇଟି ମାନେ ମଜବୁତ ହେଲେ ଆଗାମୀ ଦିନ ବୁଣାକାରମାନେ ବି ନିଜର ଉତ୍ପାଦିତ ଜିନିଷ ସୋସାଇଟି ମାଧ୍ୟମରେ କରିକିରି ବୟନିକା କିମ୍ବା ବିଭିନ୍ନ ସଂସ୍ଥାକୁ ବିକ୍ରୟ କରିପାରିବେ। ଆଉ ଆମର ଅନ୍ୟାନ୍ୟ ବିଷୟ ହେଲା କାରିଗର ମଧ୍ୟ ଯେ ସ୍ୱାଭିମାନ ସହିତ ନେ ବଞ୍ଚିବା, ସ୍ୱାଭିମାନ କେମିତି ବଞ୍ଚିବେ, ଆଗାମୀ ତାଙ୍କର ଆର୍ଥିକ ସ୍ଥିତି କେମିତି ମଜବୁତ ହେବ, ସାମାଜିକ ସ୍ଥିତି କେମିତି ମଜବୁତ ହେବ, ସେଇଟା ବୟନ ବାର୍ତ୍ତା ଏକ ବ୍ରିଜ୍ ମାଧ୍ୟମରେ କାମ କରିବା। ଯେନ୍ ବୟନ ବାର୍ତ୍ତାରେ ଆମେ ବୁଣାକାରମାନଙ୍କର ସମସ୍ତ, ଯେହେତୁ ବୁଣାକାର ସ୍ୱର କହୁଛୁ, ସେ ବୟନ ବାର୍ତ୍ତା ବୁଣାକାରମାନଙ୍କର ସମସ୍ତ ଅସୁବିଧା ନେଇକି ପ୍ରଶାସନିକ ସ୍ତରରେ, ବେସରକାରୀ ସ୍ତରରେ ପ୍ରଚାର କରିବା।
ନାଁଟା?
ନାଁଟା ହେଉଛି ବିଜୟ କୁମାର ମେହେର। ମୁଁ ହେଉଛି ଓଡ଼ିଶା ବୁଣାକାର ମହାସଂଘର ରାଜ୍ୟ ସଭାପତି।
ସମସ୍ତେ ଯଦି ଏକତା।